ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ଜୟକାର କଲେ ଜୀବ ଭିତରେ ଏକ କୃତଜ୍ଞ ଭାବ ସୃଷ୍ଟି ହୁଏ। ହୃଦୟର ସ୍ପନ୍ଦନ ଠାରୁ ନିଶ୍ୱାସ ପ୍ରଶ୍ୱାସର ବେଗ ସବୁକିଛିକୁ ସନ୍ତୁଳିତ କରି ସେ ଧାରଣ କରିଛନ୍ତି ଜୀବକୁ। ପ୍ରତି ମୁହୂର୍ତ୍ତରେ ଜୀବ ମଧ୍ୟ ତାଙ୍କୁ ହୃଦୟରେ ଧାରଣ କରିବା ଦରକାର। ଏହା ହିଁ ତ ଜୀବ ପରମଙ୍କର ମିଳନର ମହାସୂତ୍ର। ଏହି ମହାସୂତ୍ରକୁ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ଦାରବିତନୁ ଧାରଣ କରି ସାକ୍ଷାତ ଦାରୁ ବ୍ରହ୍ମ ପ୍ରେମର ସୂତ୍ରରେ ଯୋଡ଼ିଛନ୍ତି। ଏହି ପ୍ରେମ ସୂତ୍ରକୁ ଆବିଷ୍କାର କରିବା ପାଇଁ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର ଦର୍ଶନ କରିବା ଦରକାର, ଭ୍ରମଣ କରିବା ଦରକାର, ସେ କ୍ଷେତ୍ରବାସୀ ହେବା ଦରକାର। ଆସନ୍ତୁ ସେ କ୍ଷେତ୍ର ସମ୍ପର୍କରେ ଅଧିକ ଜାଣିବା, ପଚାରି ବୁଝିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ। ଜୟ ଜଗନ୍ନାଥ।
ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରିୟାତ୍ମନ୍, ଆମେ ଶ୍ରବଣ କରୁଥିଲେ ଜୈମିନୀ ଋଷିଙ୍କ ପାଖରେ ଯେତେବେଳେ ଋଷିମୁନିଗଣମାନେ ତାଙ୍କର ବିଷୟରେ ପଚାରିଛନ୍ତି, ଜୈମିନୀ ଋଷି ଏ ତୀର୍ଥକ୍ଷେତ୍ରର, ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରର ମହିମା ବିଷୟରେ ବର୍ଣ୍ଣନା କରୁଛନ୍ତି ଏବଂ ସେ ବର୍ଣ୍ଣନା ଶ୍ରବଣ କରି ମୁନି ଋଷିଗଣ ବ୍ରହ୍ମର୍ଷିମାନେ ସମସ୍ତେ ତଟନ୍ୱିତ ହେଇ ଆଶ୍ଚର୍ଯ୍ୟ ହୋଇଛନ୍ତି। ଆରେ କ'ଣ ଏଇ କଥା? ମୁକ୍ତି ଯାହା ସଂସାରର ସର୍ବଶ୍ରେଷ୍ଠ, ଯାହା ସର୍ବକଷ୍ଟପ୍ରଦ, କେତେ କାର୍ଯ୍ୟ କଲେ ମନୁଷ୍ୟକୁ ମୁକ୍ତି ମିଳିଥାଏ, ଯୋଉ ମୁକ୍ତିଟା ସେଠି ଏମିତି ଛିଡ଼ା ହେଇଗଲେ, ଚିନ୍ତା କରିଦେଲେ, ସ୍ମରଣ କରିଦେଲେ ମନୁଷ୍ୟକୁ ମୁକ୍ତି ମିଳୁଛି, ସେ କ୍ଷେତ୍ର କ'ଣ କି? ସେ କ୍ଷେତ୍ରରେ କ'ଣ ଅଛି କି? ସେ କ୍ଷେତ୍ରର ମହିମା କ'ଣ କି? ଜୈମିନୀ କହୁଛନ୍ତି, ହେ ଋଷିଗଣମାନେ, ଦିନେ ବ୍ରହ୍ମା ସ୍ୱୟଂ ଭଗବାନଙ୍କୁ ପରମେଶ୍ୱରଙ୍କୁ ପଚାରିଲେ, ନମସ୍ତେ ଜଗଦାଧାର ଶଙ୍ଖଚକ୍ର ଗଦାଧର ଜନ୍ନାଭି ପଙ୍କଜା ଦେବ ନାଥ ନାହଂ ବିଶ୍ୱ ସୃଷ୍ଟୟ କୃତୁ। କଲେ ଆରେ ବାପା, ହେ ଜଗଦାନନ୍ଦ, ହେ ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳ ନାରାୟଣ ସ୍ୱରୂପ, ଆପଣ ମୋତେ ସୃଷ୍ଟି କରିଛନ୍ତି, ମୁଁ ମଧ୍ୟ ଜଗତର ଅଣୁଠୁ ପରମାଣୁ ପର୍ଯ୍ୟନ୍ତ ସମସ୍ତଙ୍କୁ ସୃଷ୍ଟି କରିଛି, ତଥାପି ମୁଁ ଏ ସୃଷ୍ଟିକଳ୍ପ ଭିତରେ ଏପରି ଏକ ସୃଷ୍ଟି ମୁଁ ତ ତାକୁ କରିନି। ଏ କ୍ଷେତ୍ରକୁ ତ ବ୍ରହ୍ମା ସୃଷ୍ଟି କରି ମଧ୍ୟ କରିନାହାନ୍ତି। ଏ କ୍ଷେତ୍ରର ସୃଷ୍ଟିକର୍ତ୍ତା ବ୍ରହ୍ମା ମଧ୍ୟ, ବ୍ରହ୍ମା ଆଶ୍ଚର୍ଯ୍ୟ ହେଉଛନ୍ତି। କହିଲେ ଆରେ ଅହମ୍ ଅପଗମ୍ୟ ତତ୍ର ଦେବଦେବ ସମର୍ଚିତଂ ଯଥାଶ୍ରୁତಂ କଥୟତୋ ଦେବାନା ପୁରୁତୋ ମୟା। ବ୍ରହ୍ମାଙ୍କ ହୃଦୟ ଭିତରେ ଯେତେବେଳେ ପ୍ରଶ୍ନ ଆସିଛି, ଜୈମିନୀ କହୁଛନ୍ତି, ହେ ଋଷିଗଣମାନେ, ବ୍ରହ୍ମାଙ୍କ ହୃଦୟ ଭିତରେ ଯେତେବେଳେ ପ୍ରଶ୍ନ ଆସିଛି, ବ୍ରହ୍ମା ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି, କ'ଣ ଏ କ୍ଷେତ୍ର, କ'ଣ ଇଏ? ନା ରେ କ୍ଷେତ୍ର ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଭଗବାନ ବ୍ରହ୍ମା କହୁଛନ୍ତି, ଭଗବାନ କହୁଛନ୍ତି, ହେ ବ୍ରହ୍ମନ, ଏ ଯୋଉ କ୍ଷେତ୍ର ଏ ଅତ୍ୟନ୍ତ ଗୋପନୀୟ କ୍ଷେତ୍ର। ଅହୋ ତତମ ପରମଂ କ୍ଷେତ୍ରମ। ବଦ୍ରିନାଥ କ୍ଷେତ୍ର ଅଟନ୍ତି, ଦ୍ୱାରକା କ୍ଷେତ୍ର ଅଟନ୍ତି, ପୁରୁଷୋତ୍ତମ ରାମେଶ୍ୱର କ୍ଷେତ୍ର ଅଟନ୍ତି, ଅନ୍ୟାନ୍ୟ ମହତ କ୍ଷେତ୍ରମାନ ଯେତେ ଯାହା ଥିଲେ ମଧ୍ୟ ଏ ସଂସାରର ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ମାନଙ୍କ ମଧ୍ୟରେ ଅହୋ ତତମ ପରମଂ କ୍ଷେତ୍ରಂ ପୃଥିବ୍ୟାମ ଗୋପିତମ ସ୍ଥାନಂ। ହେ ବ୍ରହ୍ମନ, ଇଏ ହେଉଛି ଅତ୍ୟନ୍ତ ପରମ କ୍ଷେତ୍ର ଅଟେ। ଅହୋ ତତମ ପରମ କ୍ଷେତ୍ରମ ବିସ୍ତୃତମ 10 ଯୋଜନୈ, ଏହା 10 ଯୋଜନ ପର୍ଯ୍ୟନ୍ତ ବିସ୍ତୃତ ହେଇଛି। ଶାସ୍ତ୍ର କହୁଛ, ଆମର ଶାସ୍ତ୍ର ଚିନ୍ତା କଲେ ବୈତରଣୀಂ ସମାରାଭ୍ୟମ ଯାବତ୍ ତୀର୍ଥୋ ମହୋଦଧି, ବୈତରଣୀ ତୀର୍ଥ ଠାରୁ ମହୋଦଧି ପର୍ଯ୍ୟନ୍ତ ଏ ଯୋଉ ସୀମା, ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ସୀମା। ଏହାକୁ ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ। ପୁରୁଷୋତ୍ତମ କ୍ଷେତ୍ର ବୋଲି ଆମେ କେବଳ ପୁରୀ କି ଧରିଦେଲେ ହବନି। କହୁଛନ୍ତି ବୈତରଣୀ ତୀର୍ଥ ଠାରୁ ନାଭି ଗୟା, ଯୋଉଠି ମା ଭଗବତୀ ବିରଜା ମାଙ୍କର ଯୋଉଠି ଉଡ୍ୟାନ ଅତି ପରମ ପବିତ୍ର ପୀଠ, ଯୋଉଠି ମାଙ୍କର ନାଭି ମା ସତୀଙ୍କର ନାଭି ପଡ଼ିଥିଲେ, ନାଭି ଗୟା ନାମରେ ପରିଚିତ ଅଟେ ବୈତରଣୀ ତୀର୍ଥ। ସେଇ ବୈତରଣୀ ସମାରଭ୍ୟମ ଯାବତ ତୀର୍ଥ ମହୋଦଧି, ବୈତରଣୀ ତୀର୍ଥ ଠାରୁ ମହୋଦଧି ପର୍ଯ୍ୟନ୍ତ ଏ ଯେଉଁ ପବିତ୍ର ବିସ୍ତୃତ ସ୍ଥାନ, ଏହା ହେଉଛି ପୁରୁଷୋତ୍ତମ କ୍ଷେତ୍ର, ତାହା 10 ଯୋଜନ ପର୍ଯ୍ୟନ୍ତ ବିସ୍ତୃତ ଅଟେ। ଏବଂ କ'ଣ ନା ସେଠାରେ ତୀର୍ଥରାଜସ୍ୟ ସଲିଳାମ ଦୁତତି ବାଲୁକାଜିତ, ସେଠି କିଏ ଫେରେ ବିରାଜମାନ କରିଛନ୍ତି ସେ କ୍ଷେତ୍ରେ ନା ତୀର୍ଥରାଜ। ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି। ଏ ଯେତେ କ୍ଷେତ୍ର ତୀର୍ଥ ଅଛନ୍ତି, ଗଙ୍ଗା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ, ଏ ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ରାଜାଧିରାଜ ତୀର୍ଥ ହେଉଛନ୍ତି ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି। ଏ ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ମହୋଦଧି ନାମକ ଯେଉଁ ପବିତ୍ର ସୀମା, ଯାହା ଆଲୁବକେଶ୍ୱରଙ୍କ ଠାରୁ ଲୋକନାଥଙ୍କ ଠାରୁ ବେଲେଶ୍ୱରଙ୍କ ପର୍ଯ୍ୟନ୍ତ ଯେଉଁ ସୀମା, ଏ ହେଉଛି ଏ ସୀମାର ସମୁଦ୍ର ତ ବିଶାଳ ସମୁଦ୍ର, ଏ ସମସ୍ତ ସମୁଦ୍ର ମହୋଦଧି ନୁହନ୍ତି। ଲୋକନାଥଙ୍କ ଠାରୁ ଲୋକେଶ୍ୱରଙ୍କ ଠାରୁ ଯୋଉଠି ଶଙ୍ଖକ୍ଷେତ୍ର ନାଦ ଠାରୁ ଶଙ୍ଖକ୍ଷେତ୍ରର ଅଗ୍ରଭାଗ ପର୍ଯ୍ୟନ୍ତ ଏ ଯେଉଁ ସୀମା, ଏ ସୀମାର ଯେଉଁ ସମୁଦ୍ର, ଏହାକୁ କୁହାଯାଏ ମହୋଦଧି। ଏବଂ ସେ ମହୋଦଧି ହେଉଛନ୍ତି ସର୍ବତୀର୍ଥମାନଙ୍କ ମଧ୍ୟରେ ରାଜାଧିରାଜ ଅଟନ୍ତି। ହେ ବ୍ରହ୍ମନ୍, ଏ କ୍ଷେତ୍ରରେ ସ୍ୱୟଂ 10 ଯୋଜନ ପର୍ଯ୍ୟନ୍ତ ବିସ୍ତୃତ ହୋଇଛନ୍ତି। ଏବଂ ଏଇ କ୍ଷେତ୍ରରେ, ଏ ଯେଉଁ କ୍ଷେତ୍ର କଥା ମୁଁ ଆପଣଙ୍କୁ କହୁଛି, ଏ କ୍ଷେତ୍ରରେ ସ୍ୱୟଂ ତୀର୍ଥରାଜ ଏବଂ ଏପଟେ ସ୍ୱୟଂ ବୈତରଣୀ ନାମକ ତୀର୍ଥ, ଏଇ ତୀର୍ଥର ସୀମାରେ ପୁରୁଷୋତ୍ତମ କ୍ଷେତ୍ର ବିରାଜମାନ କରିଛନ୍ତି। ଏବଂ ଏ କ୍ଷେତ୍ର ସାଯୁଜ୍ୟ ଦେବା ମୁକ୍ତିଦାୟକ କ୍ଷେତ୍ର ଅଟେ। ଜୈମିନୀ ଋଷିମାନଙ୍କର ଫେର ତାଙ୍କ ମନ, ଋଷିମୁନିମାନଙ୍କ ମନ ଭିତରେ ଟିକେ ଶଙ୍କା ରହିଲା। ଜୈମିନୀ ପରିଷ୍କାର ଭାବରେ କହୁଛନ୍ତି ଏ କ୍ଷେତ୍ରର ତାକୁ କିଏ କଲା, ଏମିତି ତିଆରି ବ୍ରହ୍ମା ତ କହୁଛନ୍ତି ମୁଁ କରିନି, ସ୍ୱୟଂ ବିଷ୍ଣୁ ତ ଭଗବାନ ତ ସେ ଯିଏ ସୃଷ୍ଟିକର୍ତ୍ତା ସିଏ ମନା, ସିଏ ଜାଣିପାରୁନାହାନ୍ତି। ସେଠି କହୁଛନ୍ତି ଏତଦ କ୍ଷେତ୍ରಂ ବରಂ ଚସ୍ୟ ବୟର୍ଭୂତଂ ମହାତ୍ମନାଃ ସ୍ୱୟଂ ବପୁଷ୍ମାନ ସ୍ତତ୍ରାସ୍ତ୍ରେ ସ୍ୱନାମନಂ ଖ୍ୟାପିତಂ ହତಂ। ଏହା ହେଉଛି ଭଗବାନଙ୍କର ବପୁସ୍ୱରୂପ ଅଟେ ଏଇ ଯେଉଁ ପବିତ୍ର କ୍ଷେତ୍ର। ତେଣୁ ଏ କ୍ଷେତ୍ରକୁ ସ୍ମରଣ କରି ବ୍ରହ୍ମା ନିରୁପାୟ ହୋଇ ଭଗବାନଙ୍କର ମୁଖାରବିନ୍ଦରୁ ଏ କ୍ଷେତ୍ରର ମାହାତ୍ମ୍ୟ ସମ୍ବନ୍ଧରେ ଶ୍ରବଣ କରୁଅଛନ୍ତି।
ଭକ୍ତବନ୍ଧୁମାନେ, ମନ ଭିତରେ ପ୍ରଶ୍ନ ଉଠେ, ଗୋଟିଏ ଜାତିର କର୍ଣ୍ଣଧାର, ଜାତିର ପ୍ରାଣ, ଉପାସ୍ୟ ଦେବତା, ସେ ନିଜକୁ ଆତ୍ମଗୋପନ କରିନେଲେ। ଆପଣ ଶୁଣୁଥିଲେ ସୋନପୁର ବା ସୁବର୍ଣ୍ଣପୁରର ଗୋପାଳୀ ଗାଁରେ ମହାପ୍ରଭୁ ନିଜକୁ ଲୁଚେଇ ରଖିଲେ। ରକ୍ତବାହୁର ଆକ୍ରମଣ ଏଭଳି ଏକ ପରିସ୍ଥିତି ସୃଷ୍ଟି କଲା। କିଭଳି ସ୍ଥିତିରେ ପ୍ରଭୁ ସେଠି ରହିଲେ ଏ ସମ୍ପର୍କରେ ଆମେ ସମ୍ୟକ ଶୁଣିଥିଲେ। ବିସ୍ତୃତ ଭାବରେ ଆସନ୍ତୁ ସେ କଥା ଜାଣିବା। ଏବଂ ମହାପ୍ରଭୁ ସେଠି ରହି ପୂଜା ପାଇ ପୁଣି ନିଜକୁ ପୁନରବସ୍ଥାପିତ କରି କିଭଳି ଏ ସ୍ତରକୁ ଆସିଲେ ସେ ଚର୍ଚ୍ଚାକୁ ଆଗକୁ ନେବା ପାଇଁ ସ୍ୱାଗତ କରିବା ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେଉଁ ଆପଣ କହୁଥିଲେ ଗତ ଅଧ୍ୟାୟରେ, ଟିକେ ଶଙ୍କା ମୋର ମନରେ ରହିଛି, 45 ବର୍ଷ ଧରି ମହାପ୍ରଭୁ ସେଠି ପାତାଳି ହେଇ ରହିଲେ ନା 45 ବର୍ଷ ଧରି ପୂଜା ହେଲେ, କେମିତି ସେଠି କ'ଣ ସ୍ଥିତି ପ୍ରକୃତରେ ଥିଲା?
ପ୍ରକୃତ ସ୍ଥିତି ଏହା ଥିଲା, ମାଦଳା ପାଞ୍ଜି ଯାହା ବର୍ଣ୍ଣନା ଦେଇଛନ୍ତି, ଯେଉଁ ମଣ୍ଡପ ଉପରେ ସେମାନେ ପ୍ରଥମେ ଜଗନ୍ନାଥଙ୍କୁ ପାତାଳି କରିନଥିଲେ, ଗୋଟିଏ ମଣ୍ଡପ ଉପରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନ୍ଦର ପୂଜାର୍ଚ୍ଚନା ସେଠି ଗୁପ୍ତ ଭାବରେ ହେଲା ଏବଂ ସେଇ ଯେଉଁ ପୂଜାର୍ଚ୍ଚନା ସେଠି ହେଲା, ସେଇଭଳି ମଣ୍ଡପ ଉପରେ ମହାପ୍ରଭୁ ପ୍ରପୂଜିତ ହେଲେ 45 ବର୍ଷ। ମାଦଳା ପାଞ୍ଜି ଏଇ କଥାଟି କହିଲେ। କିନ୍ତୁ ମାଦଳା ପାଞ୍ଜି ଶେଷ ସିଦ୍ଧାନ୍ତ ଘୋଷଣା କଲେ ଯେ ଗାଏ ମାନେ ସର୍ବମୋଟ ପରମେଶ୍ୱର, ମାଦଳା ପାଞ୍ଜିର ଭାଷା ମାନେ ପରମେଶ୍ୱର, ଗାଏ ପରମେଶ୍ୱର ଏହିପରି ଅବସ୍ଥାରେ ରହିଲେ 144 ବର୍ଷ। ତାର ଅର୍ଥ ହେଉଛି ଯଦି 144 ବର୍ଷରୁ ଆମେ 45 ବର୍ଷ ଫେଡ଼ିଦେବା, ତାହେଲେ 99 ବର୍ଷ ମହାପ୍ରଭୁ ମାଟି ତଳେ ରହିଲେ, ଅବରୁଦ୍ଧ ହେଇକି ମୃତ୍ତିକା ତଳେ ରହିଲେ, ଆତ୍ମଗୋପନ କଲେ, ଯାହାକୁ ଆମେ ଶ୍ରୀମନ୍ଦିରର ଭାଷାରେ କହିବା, ମନ୍ଦିରଙ୍କର ଭାଷାରେ କହିବା ଯେ ମହାପ୍ରଭୁ ପାତାଳି ହେଲେ, ମାନେ ଆତ୍ମଗୋପନ କଲେ।
ଆଉ ଗୋଟିଏ କଥା, ପ୍ରଭୁ ତ ସେଠି ପାତାଳି ହେଇକି ରହିଲେ, ଏଠି ତାହେଲେ ମନ୍ଦିରର ଅବସ୍ଥା କ'ଣ ଥିବ, ପୂଜା ନୀତିକାନ୍ତିର ଅବସ୍ଥା କ'ଣ ଥିବ? 144 ବର୍ଷ କିଛି କମ୍ ସମୟ ନୁହଁ। ପୁଣି ଆଉ ଗୋଟେ କଥା ମନକୁ ଆସୁଛି, ଯେଉଁ ରକ୍ତବାହୁ ଆକ୍ରମଣ କରିଥିଲା, ଯେମିତି ସବୁ ମନ୍ଦିରମାନଙ୍କୁ ତ ଭକ୍ତମାନେ ପ୍ରଭୁ ତ ଦାନ ଦେଉଥିଲେ, ରାଜାମାନେ ସାମନ୍ତମାନେ, ତ ଆମ ଶ୍ରୀମନ୍ଦିରର ସ୍ଥିତି ସେମିତି କ'ଣ? ଶ୍ରୀମନ୍ଦିର ଲୁଣ୍ଠନ ହେଇଥିଲା ନା କ'ଣ, କେମିତି ସ୍ଥିତି?
ଶ୍ରୀମନ୍ଦିର ନିଶ୍ଚିତ ଭାବରେ ସେମାନେ ଲୁଣ୍ଠନ କଲେ ଏବଂ ଇଏ ଲୁଣ୍ଠନ ଏତେ ବଳଶାଳୀ ଥିଲା ସେମାନଙ୍କ ପକ୍ଷରେ ଯେ ଆମର ସବୁ ଲୋକମାନେ ଧୀରେ ଧୀରେ ଆତ୍ମଗୋପନ କଲେ, ପ୍ରାଣ ଭୟରେ ବିକଳରେ ପଳାୟନ କଲେ। ଏବଂ ସେତେବେଳେ କାରଣ ଇଏ ତ ରହିଛି ପାରମ୍ପରିକ ହିସାବ ମହାପ୍ରଭୁଙ୍କର ସପ୍ତଭଣ୍ଡାର। ଯଦି ବା ଆଜି ବାହାର ଭଣ୍ଡାର ଭିତର ଭଣ୍ଡାର ମାତ୍ର ଯୋଡ଼ିଏ ଭଣ୍ଡାର ଅଛି। ଏକଦା ତିରୁପତି ମନ୍ଦିର ସବୁଠାରୁ ଧନୀ ମନ୍ଦିର ଥିଲା, ଯାହା ଆମକୁ ଷ୍ଟାଟିଷ୍ଟିକ୍ସ ମିଳୁଥିଲା। କିନ୍ତୁ ଯେତେବେଳେ କେରଳର ପଦ୍ମନାଭ ସ୍ୱାମୀ ମନ୍ଦିରରୁ ବହୁତ ସୁନା ବାହାରିଲା, ବର୍ତ୍ତମାନ ପଦ୍ମନାଭ ସ୍ୱାମୀ ମନ୍ଦିର ସବୁଠାରୁ ଧନବନ୍ତ ମନ୍ଦିର ହେଇଗଲେ। ଯଦି କେବେ ଆମେ ତ କେବେ ହେଲେ ଅନୁମତି ସହଜରେ ଦେବୁନି, ଆମକୁ ଲୋକେ ରୂଢ଼ିବାଦୀ ରକ୍ଷଣବାଦୀ କୁହନ୍ତୁ ପଛକେ, ଏମିତି ଯେଉଁ ବ୍ରିଟିଶର୍ସ ମାନେ ସାରା ପୃଥିବୀକୁ ଜୟ କରିଥିଲେ ସେମାନେ କ'ଣ କମ୍ କନଜରଭେଟିଭ, କମ୍ ରୂଢ଼ିବାଦୀ? ଏବେ ମଧ୍ୟ ଗଣତନ୍ତ୍ରର ଧାରା ଯେଉଁଠୁ ଆରମ୍ଭ ହେଲା ସେମାନେ ରାଜତନ୍ତ୍ରକୁ ବଞ୍ଚେଇ ରଖିଛନ୍ତି, ତାହେଲେ କାହିଁକି ଆପଣ ଚିନ୍ତା କରନ୍ତୁ। ତେଣୁ ଆମେ ମଧ୍ୟ ରୂଢ଼ିବାଦୀ ରକ୍ଷଣଶୀଳ ଯଦି ସେ ତଦ୍ୱାରା ଆମର ବହୁତ ଲାଭ ମଧ୍ୟ ହେଇଛି ଏବଂ ହେବ। ଆମକୁ ଯଦି କୁହାଯିବ ଶ୍ରୀମନ୍ଦିରଟାକୁ ତୁମେ ତାଡ଼ିକି ଖୋଳିକି ଖାଲି ଦେଖ, ଆମେ କେବେ ହେଲେ ଅନୁମତି ଦେବୁନି। ପୁରୀର ସାଧାରଣ ନାଗରିକମାନେ କେବେ ହେଲେ ୟାକୁ ପସନ୍ଦ କରିବେନି। କାରଣ କେତେ କଷ୍ଟରେ ପ୍ରତ୍ୟେକ ମନ୍ତ୍ରମୟ ସ୍ତର ଭିତରେ ଗୋଟିଏ ଶିଳାଖଣ୍ଡ ସେଠି ପଡ଼ିଛି, ତାକୁ ଉତ୍ପାଟନ କରିଦେବାର ଶକ୍ତି କ୍ଷମତା ତମର କ'ଣ ଅଛି ଭାବିବାର କଥା। ଯଦି ବା ଜଗନ୍ନାଥଙ୍କର ଇଚ୍ଛା ଥାଏ, ଯଦି ଆଉ 5ଟି ଭଣ୍ଡାର ଆସେ ତାହେଲେ ଜଗତ ଚମତ୍କୃତ ହେଇଯିବ ମହାପ୍ରଭୁଙ୍କର କେତେ ରତ୍ନ ଅଛି। ତେବେ ଛାଡ଼ନ୍ତୁ, ଆମର ଦୁଇଟି ଭଣ୍ଡାର ରହିଛି ଏବଂ ସେ ଦୁଇଟି ଭଣ୍ଡାରରୁ ଭିତର ଭଣ୍ଡାରକୁ ସେମାନେ ଯାଇପାରିଥିବେ କି ନାହିଁ ସେ କଥା କହି ହେଉନି, କିନ୍ତୁ ବାହାର ଭଣ୍ଡାରରେ ମଧ୍ୟ ମହାପ୍ରଭୁଙ୍କର ବହୁ ଜିନିଷ ରହିଛି। ଆପଣ ଦେଖୁନାହାନ୍ତି ମହାପ୍ରଭୁଙ୍କର ଯେତେବେଳେ ସୁନାବେଶ ହେଉଛି, ବଡ଼ ତଡ଼ଉ ବେଶ, ସେତେବେଳେ ସୁନାବେଶରେ କେତେ ସୁନା, ମନ୍ଦିର ଭିତରେ ଯେଉଁ ଚାରିଥର ସୁନାବେଶ ହେଉଛନ୍ତି ଆହୁରି ଅଧିକ ଅଳଙ୍କାର ଲାଗୁଛନ୍ତି, ବାହାରକୁ ତ ଟିକେ କମ୍ ଆସୁଛନ୍ତି। ତେଣୁ ସବୁ ଧନରତ୍ନ ନେଇକି ସେମାନେ ଗଲେ। କବିବର ରାଧାନାଥ ରାୟ ଇତିହାସର ଏଇ ସଂକେତକୁ ଯେତେବେଳେ ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା ବୋଲି କହିଲେ ଏବଂ ରଣରଙ୍ଗିନୀ ହୋଇ ଉଠିଲା ଚିଲିକା, ରକ୍ତବାହୁ ଏବଂ ତାର ଯେଉଁ ଅନୁଚରମାନେ ତାଙ୍କର ଶେଷ ପରିଣତିଟା କ'ଣ ହେଲା? ତୋ ଇଙ୍ଗିତ ସଙ୍ଗେ ଘେନି ଉର୍ମି ଥାଟ ଦୌଡ଼ି ଆସିଲେ ନୀଳାମ୍ବୁ ସମ୍ରାଟ। ଯେତେବେଳେ ଆକାଶ ଏବଂ ପାତାଳ ଏକାକାର ହେଲା, ସମୁଦ୍ରରେ ଯେତେବେଳେ ସୁନାମି ଆସିଲା, ପ୍ରବଳ ଜୁଆର ଆସିଲା, ଚିଲିକା ଭିତରେ ମଧ୍ୟ ସେ ପ୍ରକମ୍ପନ ଦେଖାଦେଲା। ଚିଲିକା ଦେଇକି ଯେତେବେଳେ ବୋଇତରେ ଶହ ଶହ ବୋଇତ ବୋଝେଇ ହେଇଛି ଧନରତ୍ନ, ସମସ୍ତେ ସଲିଳ ସମାଧି ନେଲେ। ଇଏ ଗୋଟେ କରୁଣ ବିପର୍ଯ୍ୟୟ ସୃଷ୍ଟି ହେଲା ରକ୍ତବାହୁଙ୍କ ଜୀବନରେ। ତାଙ୍କର ସମସ୍ତ ଦଳ ବଳ ସୈନ୍ୟ ସାମନ୍ତ ଇଏ ସମସ୍ତେ ସଲିଳ ସମାଧି ଲାଭ କଲେ, ଚିଲିକା ଗର୍ଭରେ ବିଲୀନ ହେଲେ।
ଚିଲିକା ଗର୍ଭରେ ଗଲେ।
ତେବେ ଆମେ ଯେତେବେଳେ ମୂଳ ପ୍ରସଙ୍ଗକୁ ଆସିବା, ଏଇ ଦୀର୍ଘ ସମୟର ଯେଉଁ ବ୍ୟବଧାନ ରହିଲା, ପାର୍ଥବାବୁ ଆପଣ ଯେଉଁ କଥା ପଚାରିଲେ ଯେ ସମୟ କାହାକୁ ଅପେକ୍ଷା କରେ ନାହିଁ ଏବଂ ଏ ଜଗତରେ କିଏ ନଥିଲେ ମଧ୍ୟ କୌଣସି କାମ ଅଟକିକି ରହେ ନାହିଁ। ତେଣୁ ଜଗନ୍ନାଥଙ୍କର ଗୋଟେ ସ୍ୱାତନ୍ତ୍ର୍ୟ ରହୁଛି ରତ୍ନ ସିଂହାସନ, ଯେଉଁଠି ଲକ୍ଷେ ଶାଳଗ୍ରାମ ପୋତା ହେଇଛନ୍ତି, ସେ ଯେଉଁ ରତ୍ନ ସିଂହାସନ, ଯାହାକୁ ଐତିହାସିକମାନେ କହନ୍ତି ଯେ ସେ ଆମ ଓଡ଼ିଶାରୁ ପଳେଇଥିଲା ବିହାରକୁ, ମଗଧକୁ ପଳେଇଥିଲା ଏବଂ ପ୍ରଥମ ଜିନାସନ ଭାବରେ ସେ ଜିନାସନ, ଜିନନାଥରୁ ଜଗନ୍ନାଥ ଶବ୍ଦ। ତେଣୁ ଜୈନ ଧର୍ମ ଯେତେବେଳେ ବିକଶିତ ଅବସ୍ଥାରେ ଥିଲା ସେତେବେଳେ ମହାମେଘବାନ ଐର ଖାରବେଳ ସେ ଆସନକୁ ନେଇ ଆସିଥିଲେ, ସେ ଭିନ୍ନ ପ୍ରସଙ୍ଗ।
ଏଇ ରତ୍ନ ସିଂହାସନ ଯାହାକୁ ଆମେ ଏବେ ଦେଖୁଛେ ସିଏ ଥିଲା ସେମିତି ନା ଖାଲି ନାମରେ ଥିଲା?
ଇଏ ହେଉଛି ସେଇ ରତ୍ନ ସିଂହାସନ। ନାଇଁ, ନାମରେ ଥିଲା।
ମାନେ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେଉଁ ନାମ ଆମେ ପ୍ରୟୋଗ କରୁ ଜଗନ୍ନାଥଙ୍କ ପାଖରେ ଭାବରେ ଯେଉଁ ଶବ୍ଦ ଯୋଡ଼ା ଯାଇଛନ୍ତି ସେ ଶବ୍ଦବାଚକ ଥିଲେ ନା ନାଇଁ? ଯେଉଁ କଥା ବର୍ତ୍ତମାନ ଆମେ ଯେଉଁ ରୂପ ଦେଖୁଛେ, ଏ ମନ୍ଦିର ତ ଏବେକାର ମନ୍ଦିର ଇତିହାସ ଦୃଷ୍ଟିକୋଣରୁ ଏଭଳି ମନ୍ଦିର ବୋଧେ ସେତେବେଳେ ନଥିବ, ଏଭଳି ରତ୍ନ ସିଂହାସନ ନଥିବ, କ'ଣ ତାର ରୂପ ଥିଲା?
ନାଇଁ, ରୂପରେଖରେ ପରିବର୍ତ୍ତନ ଆସିବା ସ୍ୱାଭାବିକ। କାରଣ ଯେତେବେଳେ ସମୟ ଆସେ, ଆପଣ ଚିନ୍ତା କରନ୍ତୁ, ଧରନ୍ତୁ ଗୋଟେ ଛୋଟିଆ ମନ୍ଦିରରେ ମହାପ୍ରଭୁ ପୂଜା ପାଉଥିଲେ, ଯଯାତିଙ୍କ ସମୟରେ ସିଏ ଆସିଲେ ଗୋଟେ 38 ହାତର ମନ୍ଦିର କରିଦେଲେ। ଚୋଡ଼ଗଙ୍ଗ ଦେବ କହିଲେ ମୁଁ ଗୋଟେ 120 ହାତର ବଡ଼ ଦେଉଳ କରିବି। କିନ୍ତୁ ଧରନ୍ତୁ ସେତେବେଳେ କେବଳ କୂର୍ମବେଢ଼ା ଥିଲା। ସେ ଯେଉଁ କୂର୍ମବେଢ଼ା ଥିଲା ତାକୁ ସମ୍ରାଟ କପିଳେନ୍ଦ୍ର ଦେବ କେବଳ ଭିତର ବେଢ଼ାଟି କୂର୍ମବେଢ଼ାଟି କରିଥିଲେ। ତାଙ୍କ ପରେ ଧରନ୍ତୁ ପୁରୁଷୋତ୍ତମ ଦେବ ଆସିଲେ, ସେ କହିଲେ ନା ନା, ଏ ବହିଶତ୍ରୁ ଆକ୍ରମଣ ଆସିବ, ଅମୁକ ହେବ ସମୁକ ହେବ। ସେ କହିଲେ ନା, ଏ ବାହାରେ ମଧ୍ୟ ମେଘନାଦ ପାଚେରୀ ଆମେ କରିବା। ଏମିତି ମନ୍ଦିର ଭିତରେ ଅନେକ ମଣ୍ଡପ, ମନ୍ଦିର ଭିତରେ ଅନେକ ଦେବାଦେବୀ ଅନେକ ସମୟରେ ପରବର୍ତ୍ତୀ କାଳରେ ମଧ୍ୟ ଆସିଛନ୍ତି। ଏବଂ ଯାହା ଜଣାପଡ଼ୁଛି ଯେ ଇଏ ମନ୍ଦିରର ଯେଉଁ ସ୍ଥିତି, ଯେଉଁ ବିଧି ବ୍ୟବସ୍ଥା ଥିଲା, ପ୍ରଥମ ବିଗ୍ରହ ହେଉଛନ୍ତି ନୀଳମାଧବ। ତେଣୁ ନୀଳମାଧବଙ୍କୁ ଏ ଜାତି ଭୁଲି ନାହିଁ। ଆପଣ ଯେତେ ଧାରାରେ ଗତି କରନ୍ତୁ, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ଚର୍ଚ୍ଚା ଯେତେବେଳେ ଆପଣ କରିବେ, ଆପଣ ନୀଳମାଧବଙ୍କୁ କେବେ ହେଲେ ବିସ୍ମିତ ହୋଇପାରିବେ ନାହିଁ।
ମାଧବ ଉପାସନା।
ସେ ଯେଉଁ ମାଧବ ଉପାସନା, ଯେଉଁ ଉପାସନା ହେଉଛି ବିଷ୍ଣୁଙ୍କର ଉପାସନା। ତେଣୁ ଧରନ୍ତୁ ଜଗନ୍ନାଥ ଆସୁଛନ୍ତି, ତାଙ୍କର ସ୍ୱୟଂ ଲୀଳାରେ ଆସୁଛନ୍ତି, ରଥଯାତ୍ରା କରିବା ପାଇଁ ଆସୁଛନ୍ତି, ଜଗନ୍ନାଥ ସ୍ନାନଯାତ୍ରାରେ ନିଜେ ପଳେଇ ଆସୁଛନ୍ତି।
ଯଦି କେହି ଜଣେ ପ୍ରଶ୍ନ ପଚାରିବ ଯେ ତାହେଲେ କ'ଣ ସିଂହାସନ ଖାଲି ନାହିଁ? ସିଂହାସନ ଖାଲି ନାହିଁ। ତାଙ୍କର ଯେଉଁ ମୂଳ ସ୍ୱରୂପ ସେଠି ସପ୍ତାବରଣ ବୋଲି ତାକୁ କୁହାଯାଏ, ଏବଂ ଯେଉଁ ରତ୍ନ ସିଂହାସନ ରତ୍ନ ବିଜଡ଼ିତ ଏବଂ ଯାହା ତଳେ ଲକ୍ଷେ ଶାଳଗ୍ରାମ ଶିଳା ପ୍ରକୃତରେ ପୋତା ହେଇଛନ୍ତି, ଏବଂ ଯେଉଁ ରତ୍ନ ସିଂହାସନ ଏତେ ମନ୍ତ୍ର ପ୍ରଭାବରେ ଶୁଦ୍ଧପୁତ ପବିତ୍ରିତ ଅବସ୍ଥାରେ ରହିଛି, ଯାହା ବ୍ରହ୍ମଙ୍କର ଆସନ ପାଲଟି ଯାଇଛି, ସେଇ ବିଶୁଦ୍ଧ ଯେଉଁ ବ୍ରହ୍ମାସନ, ଅପୂର୍ବ ରତ୍ନ ସିଂହାସନ, ସେ ନୀଳାଦ୍ରି ମଣ୍ଡପ, ଆପଣ ଥରେ ଚିନ୍ତା କରି ଦେଖିବେ ଯେ ସିଏ ସ୍ୱର୍ଣ୍ଣ ସିଂହାସନ, ରତ୍ନ ସିଂହାସନ, ଏ ବଡ଼ ବିଚିତ୍ର ସିଂହାସନ, ଏବଂ ତା ଉପରେ ସବୁବେଳେ ନୀଳମାଧବ ଅଛନ୍ତି। ତେଣୁ ଧରନ୍ତୁ ଆମେ କହିବା ଚତୁର୍ଦ୍ଧାମୂର୍ତ୍ତି ଯଦି ଚାଲିଲେ ବିଦେଶକୁ ଚାଲିଗଲେ,
ମାଦଳା ପାଞ୍ଜିରେ ଏଭଳି କିଛି ଉଲ୍ଲେଖ ଅଛି କି ଯେଉଁ 144 ବର୍ଷ ଧରି ସେଠି ସୋନପୁରରେ ମହାପ୍ରଭୁ ରହିଲେ, ଏଠି କେଉଁ ପ୍ରକାରର ସ୍ଥିତି ଥିଲା, ଏ ବିଷୟରେ କିଛି ଲେଖା ହେଇଛନ୍ତି?
ହଁ, ସେ ଭାରି ଦୁଃଖଦାୟକ ସ୍ଥିତିରେ ଲେଖା ହେଇଛି, ତାକୁ ଏବେ ମଧ୍ୟ ପଢ଼ିଲେ ଆପଣଙ୍କ ଆଖିରେ ଲୁହ ରହିବନି।
ଆଜ୍ଞା ଆଜ୍ଞା।
ଏଥି ଉତାରୁ ରୁଙ୍କୁଣୀ ହରଣ ନୋହିଲେ, ବଡ଼ ସିଂହାର ନୋହିଲେ, ଧୂପ ନହେଲେ, ମହାଦୀପ ନ ଉଠିଲେ, ଏମିତି ଅତି ଦୁଃଖଦାୟକ
ତାମାନେ ମହାପ୍ରଭୁଙ୍କର ଯେଉଁ ଅପୂର୍ବ ନୀତି ସବୁ ଆମେ ଏବେ ଲକ୍ଷ୍ୟ କରୁଛେ, ସେତେବେଳେ ବି ଚଳୁଥିଲା, ଆଉ ସେ ସବୁ ନୀତି ଆଉ ହେଇପାରିଲା ନାହିଁ।
ହେଇପାରିଲା ନାହିଁ। କେବଳ ଯାହା ନୀଳମାଧବଙ୍କ ଉଦ୍ଦେଶ୍ୟରେ ଯେହେତୁ ଡରି ମରିକି ନାଁକୁ ମାତ୍ର ବିଧି ବ୍ୟବସ୍ଥା ଭିତରେ ଯେତିକି ସମୟ ସୁଯୋଗ ମିଳିଲା, ଯେତିକି ଅନୁକୂଳତା ମିଳିଲା, ସେତିକି ଭିତରେ ଯାହା ହେଲା।
ଜୀବନ ସର୍ବସ୍ୱ ମୋର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମୋର ପ୍ରାଣର ସ୍ପନ୍ଦନ। ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ି ଦେଇ ମୁଁ ଜୀବନରେ ଆଉ ଦ୍ୱିତୀୟ କିଛି ଚିନ୍ତା କରିପାରେ ନା। ମୋ ଜୀବନରେ ଯେତିକି ଶ୍ରମ ଅଛି, ଯେତିକି ସମୟ ଅଛି, ଯେତିକି ଅର୍ଥ ଅଛି, ଯାହା ମୋ ପାଖରେ ଅଛି ବୋଲି ମୁଁ ଭାବୁଛି, ସବୁ ତ ତାଙ୍କର। ହେ ମହାପ୍ରଭୁ, ଶ୍ରୀକ୍ଷେତ୍ର ଧାମରେ ରତ୍ନ ସିଂହାସନରେ ତୁମର ଅପୂର୍ବ ଦିବ୍ୟ ପ୍ରତିକୃତିକୁ ଦର୍ଶନ କରିବା ପାଇଁ ମୋ ଭିତରେ ଯେଉଁ ଅଭୀପ୍ସା ଜାଗିଛି, ସେଥିପାଇଁ ବାଟ ପାଉଣା ବାଧକ ସାଜିଛି। ହଉ ପଛେ ପାଦରେ ଚାଲି ଚାଲି ଆପଣଙ୍କ ପାଖକୁ ଯିବି, ଯଦି ପରିସ୍ଥିତି ଏମିତି ହଉଛି ବି ହଉ, ମୋର ସର୍ବସ୍ୱ ଲୋପ ପାଇଯାଉ, ଖାଇବାକୁ ଘରେ ଥିବା କଂସା ଥାଳି ଖଣ୍ଡକ ପଛେ ବନ୍ଧା ଦେଇଦେବି, କିନ୍ତୁ ନିଶ୍ଚିତ ରୂପରେ ତୁମକୁ ଦର୍ଶନ କରିବି। 12 ମାସରେ 13 ଜାତରେ ମୁଁ ସାମିଲ ହେବି।
କଂସା ଥାଳି ମୋର ବନ୍ଧା ପଡ଼ୁ ପଛେ, ଯିବି ମୁଁ ପୁରୁଷୋତ୍ତମ। କଂସା ଥାଳି ମୋର ବନ୍ଧା ପଡ଼ୁ ପଛେ, ଯିବି ମୁଁ ପୁରୁଷୋତ୍ତମ। ଅସରା ବାଟ ମୋ ସରି ସରି ଯିବ, ଅସରା ବାଟ ମୋ ସରି ସରି ଯିବ। ଭଜି ଭଜି ଜଗନ୍ନାଥ ନାମ। କଂସା ଥାଳି ମୋର ବନ୍ଧା ପଡ଼ୁ ପଛେ, ଯିବି ମୁଁ ପୁରୁଷୋତ୍ତମ, ଯିବି ମୁଁ ପୁରୁଷୋତ୍ତମ। ଝଡ଼ ବରଷା ପବନ ଆସୁ ମାଡ଼ି, ଭସାଇ ନେଉ ଉଛୁଳା ନଈ ବଢ଼ି। ଝଡ଼ ବରଷା ପବନ ଆସୁ ମାଡ଼ି, ଭସାଇ ନେଉ ଉଛୁଳା ନଈ ବଢ଼ି। ମାରୁ ଯେତେ ଘଡ଼ଘଡ଼ି ପଡ଼ୁ ପଛେ ଚଡ଼ଚଡ଼ି, ମାରୁ ଯେତେ ଘଡ଼ଘଡ଼ି ପଡ଼ୁ ପଛେ ଚଡ଼ଚଡ଼ି। ତା ଡୋରି ଲାଗିଛି ଯିବି ଶ୍ରୀକ୍ଷେତ୍ର ଧାମ। କଂସା ଥାଳି ମୋର ବନ୍ଧା ପଡ଼ୁ ପଛେ, ଯିବି ମୁଁ ପୁରୁଷୋତ୍ତମ, ଯିବି ମୁଁ ପୁରୁଷୋତ୍ତମ।
ପାଦ ମୋ ଯାଉ ପୋଡ଼ି, ତୋ ପାଇଁ ମୁଁ ସଂସାର ଅଛି ଛାଡ଼ି। ଖରା ତାତିରେ ପାଦ ମୋ ଯାଉ ପୋଡ଼ି, ତୋ ପାଇଁ ମୁଁ ସଂସାର ଅଛି ଛାଡ଼ି। ପାଦେ କଣ୍ଟା ଫୁଟି ଯାଉ ମଥାରୁ ରକତ ବୋହୁ, ପାଦେ କଣ୍ଟା ଫୁଟି ଯାଉ ମଥାରୁ ରକତ ବୋହୁ। ଦର୍ଶନ କରିବି ମୁଁ ପରମ ବ୍ରହ୍ମ, କଂସା ଥାଳି ମୋର ବନ୍ଧା ପଡ଼ୁ ପଛେ ଯିବି ମୁଁ ପୁରୁଷୋତ୍ତମ। କଂସା ଥାଳି ମୋର ବନ୍ଧା ପଡ଼ୁ ପଛେ ଯିବି ମୁଁ ପୁରୁଷୋତ୍ତମ। ଅସରା ବାଟ ମୋ ସରି ସରି ଯିବ, ଅସରା ବାଟ ମୋ ସରି ସରି ଯିବ। ଭଜି ଭଜି ଜଗନ୍ନାଥ ନାମ, କଂସା ଥାଳି ମୋର ବନ୍ଧା ପଡ଼ୁ ପଛେ ଯିବି ମୁଁ ପୁରୁଷୋତ୍ତମ। କଂସା ଥାଳି ମୋର ବନ୍ଧା ପଡ଼ୁ ପଛେ ଯିବି ମୁଁ ପୁରୁଷୋତ୍ତମ, ଯିବି ମୁଁ ପୁରୁଷୋତ୍ତମ, ଯିବି ମୁଁ ପୁରୁଷୋତ୍ତମ।
ଭଗବାନଙ୍କ ରାଜ୍ୟରେ ଆମେ ସମସ୍ତେ ଅମୃତର ସନ୍ତାନ, ଅମୃତର ବିନ୍ଦୁ। ସେ ଅମୃତର ସିନ୍ଧୁ କରୁଣା କରି ବୁନ୍ଦାଏ ବୁନ୍ଦାଏ କରୁଣା ଆମ ସମସ୍ତଙ୍କୁ ଦେଇଛନ୍ତି। ଆଉ ଆମ ଜୀବନର ଲକ୍ଷ୍ୟ ଏ ବିନ୍ଦୁକୁ ସେ ସିନ୍ଧୁ ସହିତ ସମୀଭୂତ କରିବା, ଏକାକାର କରିବା। ପ୍ରେମ ସ୍ରୋତରେ ଉତ୍ତାଳ ତରଙ୍ଗରେ ଶ୍ରୀ ଜଗନ୍ନାଥଙ୍କ ପାଖକୁ ପ୍ରବାହିତ ହେଉଥିବା ଆପଣଙ୍କର ଏ ଚେତନା ଆମର ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ରୂପରେ ସାର୍ଥକ କରିବ। ଭକ୍ତବନ୍ଧୁମାନେ, ସମୟ ଏବେ କାର୍ଯ୍ୟକ୍ରମକୁ ସ୍ଥଗିତ କରିବା ପାଇଁ ସୂଚନା ଦେଉଛି। ସମୟର ଦାୟରେ ଆପଣମାନଙ୍କ ଠାରୁ ବିଦାୟ ନେଉଛି ଅନିଚ୍ଛା ସତ୍ତ୍ୱେ। ପୁଣି ଆସିବି ଆସନ୍ତା ସମୟରେ ଏହି ପ୍ରତିଶ୍ରୁତି ସହ। ଜୟ ଜଗନ୍ନାଥ।